ଯେଉଁ ଭାଇ ଦିନେ ହାତ ବଢ଼ାଇ ଦେଇଥିଲା ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଆଉ ପ୍ରତିଶ୍ରୁତି ଦେଇଥିଲା ତାର ସବୁ ଦୁଃଖ ସୁଖରେ ଛିଡ଼ା ହେବା ପାଇଁ, ସେଇ ଭାଇ ନିଜ ହାତରେ ଭାଙ୍ଗି ଦେଇଛି ଭଉଣୀର ଘର। ସମ୍ପତ୍ତିକୁ ନେଇ ଆଜି ଭାଇ ଭଉଣୀଙ୍କ ମଧ୍ୟରେ ମଧୁର ସମ୍ପର୍କରେ ହୋଇଛି ଫାଟ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଆହାରିକଣା ପଞ୍ଚାୟତରେ। ଭାଇ ଏମିତି ଏକ ଶବ୍ଦ ଯାହାର ମୂଲ୍ୟ ଜଣେ ଭଉଣୀ ହିଁ ବୁଝିପାରେ। ଭଉଣୀଟି ସାରା ଜୀବନ ସୁଖରେ ରହିବା ପାଇଁ, ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ଅଳି କରିଥାଏ। ଭାଇ ମଧ୍ୟ ତା ଅଳି ଅର୍ଦ୍ଦଳି ପୂରଣ କରିଥାଏ। କିନ୍ତୁ ସାମାନ୍ୟ ସମ୍ପତ୍ତି ପାଇଁ ଭାଇ ଭଉଣୀ ଆଜି ଗାଁ ଦାଣ୍ଡରେ ହାତାହାତି ହେବା ସହିତ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗଭାଡ଼ିଆ ଗ୍ରାମରେ ଆରତୀ ସେଠୀ ଓ ତାଙ୍କ ଭାଇ ମାନସ ସେଠୀଙ୍କ ମଧ୍ୟରେ ପିତୃତ୍ୱ ସମ୍ପତ୍ତି ଲାଗି ଲାଗିଛନ୍ତି କଳି। ଆରତୀ ବିବାହ ପରେ ସ୍ୱାମୀ ଓ ପିଲାଙ୍କ ସହିତ ବାପଘରେ ରହୁଥିଲେ। ତାଙ୍କ ଭାଇ ମାନସ ଘରୁ ତଡ଼ିଦେବା ନିମନ୍ତେ ତାଙ୍କ ସହିତ କଳି ଲଗାଇଛନ୍ତି। ଉଭୟଙ୍କ ମଧ୍ୟରେ ହାତାହାତି ଭଳି ଘଟଣା ଘଟିଥିଲା ବେଳେ ମାମଲା ରୁଜୁ ହୋଇଛି ଥାନାରେ। ଆରତୀ ଭାଇ ମାନସ ନାଁରେ ଥାନାରେ ଏତଲା ଦେଇଛି, ଯାହାଫଳରେ ଖୋଲା ଆକାଶ ତଳେ ଆରତୀଙ୍କ ପରିବାରରେ ଏବେ ଜୀବନ ବିତାଉଛନ୍ତି।
ମୋ ବାପା ମୋତେ ବାହାଘର କରି ପାଖରେ ରଖିଥିଲେ 20 ବର୍ଷ ହେଲାଣି। ଆଜି ମୋ ବାପା ମା' 2 ବର୍ଷ ହେଲା ମରିଯିବା ପରେ ଭାଇ ଓମାନରୁ ଆସି ସେ ତା'ର ଘର କରୁଛି। ଘର କରିସାରିକି ଘର ଏବେ ଏପର୍ଯ୍ୟନ୍ତ ତିଆରି କରୁଛି। ତାପରେ ମୋତେ ରଖେଇ ଦେବନି ବୋଲି ମାଡ଼ଗୋଳ କରି କହୁଛି ହାଣିଦେବି, କାଟିଦେବି, ତୁ ଏଠି ରହିପାରିବୁନି। ଆଉ ମୁଁ ସେଇ ଭୟରେ ମୋ ବଡ଼ ଭଉଣୀକି ମାଇଲା, ମୋତେ ମାଇଲା, ଡ୍ରେସ୍ ପଟା ଚିରିଲା। ମୁଁ ଦୌଡ଼ିକି ଥାନାକୁ ପଳେଇଲି। ଥାନାରେ ଯାଇ ପହଞ୍ଚିଛି, ମୋ ପୁଅ ଫୋନ୍ କଲା, ମା ଆଉ ଆମ ଘର ଭାଙ୍ଗି ଦେଉଛନ୍ତି ସେ ମାନସ ଆଉ ମାଳତୀ, ରଶ୍ମି ଏମାନେ ମିଶିକି। ମୁଁ ଥାନାବାଲାଙ୍କୁ କହି ନେଇକିରି ଆସିଲି। ସେମାନେ ଆସି ଦେଖିଲେ, ମୋତେ କହିଲେ ଯେ କ୍ଷତିପୂରଣ ଦେବେ ବୋଲି। ଦେବେ ଦେବେ କହିକି ଆଉ ମୋତେ ଆଉ କିଛି ବି ନ୍ୟାୟ ଦେଲେନି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।